ସାମାନ୍ୟ ତ୍ରୁଟି ଯୋଗୁଁ ପାଣିରେ ପଡ଼ିଲା ସରକାରଙ୍କ କୋଟି କୋଟି ଟଙ୍କା। ଗ୍ରାମାଞ୍ଚଳରେ ଲୋକଙ୍କୁ ଶୁଦ୍ଧ ପାଣି ଯୋଗାଇ ଦେବା ଲକ୍ଷ୍ୟରେ ସତ୍ୟବାଦୀ ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତରେ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଲା। ହେଲେ ଟାଙ୍କିରୁ ଯେଉଁ ପାଣି ବାହାରିଲା, ତା ପିଇବା ତ ଦୂରର କଥା, ବ୍ୟବହାର ଉପଯୋଗୀ ମଧ୍ୟ ହୋଇପାରିଲା ନାହିଁ। ଏଥିପାଇଁ ଟାଙ୍କିକୁ ବନ୍ଦ କରିଦେଇଛି ପ୍ରଶାସନ। 2 ବର୍ଷ ହେଲା ଅଚଳ ପଡ଼ିଛି ପାଣି ଟାଙ୍କି। ଫଳରେ ଲୋକେ ପୁଣି ସେଇ ନଳକୂପ, ନଦୀ ଓ ପୋଖରୀ ପାଣିକୁ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ଖରାଦିନ ନ ଆସୁଣୁ ଏବେ ଗଡ଼ିଆ ପୋଖରୀ ଶୁଖିବାକୁ ଲାଗିଲାଣି, ଆଉ ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଲୋକମାନେ। ସବୁଠାରୁ ଦୁଃଖର କଥା ହେଉଛି, ପଞ୍ଚାୟତରେ ମାତ୍ର 10ଟି ନଳକୂପ ଥିବାବେଳେ ସେଥିରୁ 3ଟି ବ୍ୟବହାର ଉପଯୋଗୀ, ଆଉ ସବୁଥିରୁ ବାହାରୁଛି ଖାରିଆ ପାଣି। ପାଖାପାଖି 700 ପରିବାର ପିଇବା ପାଣି ପାଇଁ ମାତ୍ର 3ଟି ନଳକୂପ ଉପରେ ନିର୍ଭର କରୁଛନ୍ତି। ରାତି ପାହିଲେ ପାଣି ପାଇଁ ଲୋକଙ୍କ ଭିତରେ ଲାଗୁଛି ପ୍ରତିଯୋଗିତା। ଗରା ବାଲ୍ଟି ଧରି ନଳକୂପ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି ଲୋକମାନେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରକଳ୍ପ ନିର୍ମାଣ ପୂର୍ବରୁ କାହିଁକି ପରୀକ୍ଷା ନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା? ଠିକାଦାର ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ପାନୀୟ ଜଳ ପ୍ରକଳ୍ପ ଶେଷ ହୋଇଗଲା ସତ, କିନ୍ତୁ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଲେ ଅଞ୍ଚଳବାସୀ। ଏହି ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଟାଙ୍କି ହେଲା 2 ବର୍ଷ ହେଲାଣି, କମ୍ପ୍ଲିଟ୍ କରିକିରି ଗଲା। ପାଣି ସମସ୍ୟା, ପାଣି କଲା ମୁଁ ବାହାର ପାଣି ଆଣିକି ଦେବି, ବାହାର ପାଣି ବି ଆସିଲାନି। ତାପରେ ଏ ଯେଉଁ ପାଣି ବୋରିଂ କଲା, ଦୁଇଟା ବୋରିଂ, ସେ ପାଣି ଟୋଟାଲି ଲୁଣ ତ ହୀନ। ତାପରେ ଲୋକ ସ୍କୁଲରେ ପିଲା ଟୋଟାଲି ପାଣି ପାଉନାହାନ୍ତି। ପାଣି ବାହାରୁ ଆସିକିରି ପିଲାଙ୍କୁ ପାଣି ଦିଆହେଉଛି। ତାପରେ ଗାଁରେ ଗୋଟିଏ କଳ ଯେ 400 ଘର ଭଳିଆ ପାଣି ନେଉଛନ୍ତି ଆସିକିରି।
ଏ ଚାରୋଟି ଗାଁ ଏ ପାଣି ଉପରେ ନିର୍ଭର କରୁଛି। ଏ ପାଣି ଏମିତିଆ ଖାରି ପାଣି ପଡ଼ିଲା, ଆଉ ଏ ବର୍ଷ ବି ଧାନ ଫସଲ ଇଏ ହେଇକିରି ଗଡ଼ିଆ ପୋଖରୀ ବି ବୋହି ଦେଇକିରି ଗଡ଼ିଆ ପୋଖରୀ ବି ସବୁ ଶୁଖିଗଲା। ଆଉ ପାଣିର ପ୍ରୋବ୍ଲେମ୍ ପୁରା। ଆଉ ଗାଁରେ ଗୋଟିଏ କଳ ଅଛି ଯେ 200 300 ଘର ସେ ଭିତରୁ ପାଣି ନେଉଛନ୍ତି। ସେ ବାର ବାର ବି ଖରାପ ହେଉଛି। ଆମକୁ 2 କିଲୋମିଟର ଯିବାକୁ ପଡ଼ୁଛି ପାଣି ଆଣିବା ପାଇଁକା।
ଜାଣିବାକୁ ପାଇଲୁ ଯେ ବୋରିଂ ପରେ ଯେଉଁ ପାଣିଟି ବାହାରିଲା, ସେ ପାଣିଟି ଅନୁପଯୋଗ ଆପଣଙ୍କର ବ୍ୟବହାର ପାଇଁ। ମାନ୍ୟବର ବିଧାୟକ ତାଙ୍କର ଡିପାର୍ଟମେଣ୍ଟକୁ ଲେଖିକିରି ତାର ପୁନର୍ବାର ଗୋଟେ ଫିଲ୍ଟରେସନ୍ ହେଉ ବା ନୂଆ ବୋର ହେଉ, ଏଇ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଡାକି ଦେଖି ତାର କାର୍ଯ୍ୟକ୍ରମକୁ ଖସଡ଼ା ଗୋଟେ ତିଆରି ହେଇଛି। ସେ ଯଥାଶୀଘ୍ର ମଧ୍ୟ କାର୍ଯ୍ୟକ୍ରମ ସରିବ। କାହିଁକି ନା ଏଡ଼େ ବଡ଼ ପ୍ରୋଜେକ୍ଟ ଯେତେବେଳେ ହେଇସାରିଛି, ତାକୁ କେବେ ଆମେ ବନ୍ଦ କରିବୁ ନାହିଁ। ତେଣୁ ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ସରିବ।